ଖାଲି ଫଳକ ଲଗେଇବେ, ଲୋକଙ୍କୁ ପାଣି ଦେଇପାରିବେନି, ଲୋକ ଆମକୁ ପଚାରିବେ।
ପୁଣି ବିବାଦ ଘେରରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଇଞ୍ଜିନିୟର ବିଶ୍ବେଶ୍ବର ଟୁଡୁ। କେବେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ବିବାଦରେ ତ ପୁଣି କେବେ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି। ଏବେ ଲୋକଙ୍କର ସମସ୍ୟାର ସମାଧାନ କରିବା ବଦଳରେ ନାହିଁ ନଥିବା ଦୁର୍ବ୍ୟବହାର ପ୍ରଦର୍ଶନ କରି ମୁହଁ ଫେରାଇ ନେଲେ କେନ୍ଦ୍ରମନ୍ତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ। ସୋମବାର ବାରିପଦା ପୌରାଞ୍ଚଳ ଅନ୍ତର୍ଗତ ତୁଳସୀ ଚଉରା ରେଲୱେ ଫାଟକ ନିକଟରେ ଅନୁଷ୍ଠିତ ହୋଇଥିଲା ଅମୃତ ଭାରତ ଯୋଜନାରେ ରେଳ ଷ୍ଟେସନର ଲୋକାର୍ପଣ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ବେଶ୍ବର ଟୁଡୁ। କାର୍ଯ୍ୟକ୍ରମ ଶେଷ ହେବା ପରେ ପାନୀୟ ଜଳ ସମସ୍ୟା ନେଇ ତାଙ୍କ ପାଖକୁ ଦାବିପତ୍ର ଦେବାକୁ ଆସିଥିଲେ ସ୍ଥାନୀୟ ଅଞ୍ଚଳର କିଛି ମହିଳା। ଏକ ବୋତଲରେ ସେମାନେ ପିଉଥିବା ଦୂଷିତ ପାଣିକୁ ନେଇ ମନ୍ତ୍ରୀଙ୍କୁ ଦେଖାଇବାରୁ ହଠାତ୍ କାହିଁକି ଉଠିଥିଲେ ମନ୍ତ୍ରୀ? ଆଉ ବିରକ୍ତ ହୋଇ ପାଣି ସମସ୍ୟା କଥା ମ୍ୟୁନିସିପାଲିଟିକୁ ନ କହି ତାଙ୍କୁ କାହିଁକି କହୁଛନ୍ତି ବୋଲି ଓଲଟା ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ଭୋଟ ଦେଇ ଯାହାକୁ ସରକାରରେ ବସାଇଛ ତାଙ୍କୁ କୁହ, ନଚେତ୍ ଦୂଷିତ ପାଣି ନୁହେଁ ଆପଣମାନଙ୍କୁ ବିଷ ଦେବେ କହି ସେ ସ୍ଥାନ ଛାଡ଼ି ଦେଇଥିଲେ ମନ୍ତ୍ରୀ। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବ୍ୟବହାରରେ ସ୍ଥାନୀୟ ଲୋକ ଅସନ୍ତୁଷ୍ଟ ହୋଇ ସାଙ୍ଗରେ ଆଣିଥିବା ଦରଖାସ୍ତକୁ ଚିରି କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଫୋପାଡ଼ିଥିଲେ। ଏଥିସହିତ ଆଗାମୀ ନିର୍ବାଚନ ସମୟରେ ଏହାର ଉଚିତ ଜବାବ ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆଉ ଏଇଟା ଆମେ ଆପ୍ଲିକେସନଟା ଆଣିଥିଲୁ ଦବା ପାଇଁ, ଏଇଟା ଗ୍ରହଣ ବି କଲେନି ସିଏ। ଏଇଟା ହେଲା ତାଙ୍କ ପାଇଁ ଗୋଟେ ଲଜ୍ଜାର ଯେ ଗୋଟେ ଲେଡିଜ ହେଲେ ତାଙ୍କ ମୁହଁକୁ ତ ଆମେ ମାରି ପାରିଲୁନି। ଏଇଟା ସେଇଟା ହଉଛି ତାଙ୍କ, ଏଇଟା ତାଙ୍କ ପାଇଁ ଆଉ ହଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆଉ ତାଙ୍କର ଯେତିକି ସବୁ ହେଲା ନେତା, ମନ୍ତ୍ରୀ, ଏମଏଲଏ, ଏମପି ରହିଛନ୍, ଏଇଟା ତାଙ୍କ ପାଇଁ ଆମେ ସମସ୍ତଙ୍କ ତରଫରୁ ହେଲା ଏଇଟା ତାଙ୍କୁ ନଜର ନ ଲାଗୁ। ଆଗାମୀ ଅଧ୍ୟାୟ ନିର୍ବାଚନ ଯଦି ଆସୁଛି, ତାଙ୍କ ପାଇଁ ହଉଛି ଆମେ ଦେଖିନେବା।
ତେବେ ମନ୍ତ୍ରୀଙ୍କୁ ଏ ବାବଦରେ ପଚାରିବାରୁ ରାଜ୍ୟ ସରକାର ଏବଂ ବାରିପଦା ପୌର ପରିଷଦ ତଥା ସ୍ଥାନୀୟ କାଉନସିଲରଙ୍କ ଉପରେ ଦୋଷ ଦେଇ ନିଜ ମୁଣ୍ଡରୁ ଦୋଷ ଝାଡ଼ିଛନ୍ତି ମନ୍ତ୍ରୀ। ଖାଲି ସେତିକି ନୁହେଁ, ଅମୃତ ଯୋଜନାରେ ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କା ଦେଉଥିବା ବେଳେ ପୋଷ୍ଟର ବ୍ୟାନରରେ ରାଜ୍ୟ ସରକାରଙ୍କ ଫଟୋ କାହିଁକି ଲାଗୁଛି ବୋଲି ପ୍ରଶ୍ନବାଣ ମାରିଛନ୍ତି ମନ୍ତ୍ରୀ।
ଯଦି ନବୀନ ପଟ୍ଟନାୟକ ଫଳକ ଲଗେଇଛି, ଏଠି ବିଜେଡି ଲୋକ କରୁଛନ୍ତି କିସ? ଏଠି କାଉନସିଲର କରୁଛି କିସ? ମ୍ୟୁନିସିପାଲିଟି ଚେୟାରମ୍ୟାନ କରୁଛି କିସ? ଖାଲି ଫଳକ ଲଗେଇବେ, ଲୋକଙ୍କୁ ପାଣି ଦେଇପାରିବେନି, ଲୋକ ଆମକୁ ପଚାରିବେ। ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। 25 ବର୍ଷ ଧରିକିରି ଏଠି ସରକାର କେବଳ ଫଟୋ ଲଗାଉଛି। ଫଟୋ ଚାଲିବ ନାହିଁ ଆଉ, ପ୍ରକୃତ କାମ କର ଯଦି ଲୋକଙ୍କ ପ୍ରିୟ ଭାଜନ ହବ।
ତେବେ ଜନତାଙ୍କ ଅସୁବିଧାକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବାକୁ ଯାହାକୁ ଲୋକେ ମତ ଦେଇ ପଠାଇଛନ୍ତି, ତାଙ୍କଠାରୁ ବାରମ୍ବାର ଏଭଳି ବ୍ୟବହାରରେ ଅତିଷ୍ଠ ହୋଇସାରିଲେଣି ଲୋକେ, ଯାହାକୁ ନେଇ ଆଗାମୀ ଦିନରେ ଯେ ଜନତା ଜନାର୍ଦ୍ଦନ ଏହାର ଉଚିତ ଜବାବ ଦେବେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଦ ଅନୁସନ୍ଧାନ।